ନନ୍ଦିଘୋଷ ଟିଭି ଆଜି ଆମ ପାଖକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି ଯେ ନିଜର ନିଜର ଲାଗୁଛି। ମୋତେ ଲାଗୁନି ଯେ ମୁଁ ଦୁବାଇରେ ଅଛି, ମୋତେ ଲାଗୁଛି ପୁଣି ଓଡ଼ିଶାରେ ଅଛି, ନନ୍ଦିଘୋଷ ଟିଭି ଚ୍ୟାନେଲ୍ ଆଗରେ ଠିଆ ହେଇଛି। ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଆଜି ନିଶ୍ଚୟ ସଫଳ ହେବ।
ଆଗାମୀ ଦିନରେ ଆମର ଆଉ ଯେତେ କଳାକାରମାନେ ଅଛନ୍ତି, ସେମାନେ ମଧ୍ୟ ଏଠାକୁ ଆସିପାରିବେ ଏବଂ ଡାଇରେକ୍ଟଲି ଏଠି ପରଫର୍ମ କରିପାରିବେ। ଆଉ ଏଠୁ ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ, ସେମାନଙ୍କ ଯିବା ଆସିବାର ପ୍ରୋସେସଟା ଆହୁରି ଟିକେ ସହଜ ହେଇଗଲା, ସିଧାସଳଖ ଯେଉଁ କମ୍ୟୁନିକେସନ୍ ହେଲା, ଯେଉଁଟା ଆମର ମୁଖ୍ୟମନ୍ତ୍ରୀ କଲେ।
ଯେଉଁ ପ୍ରକୃତି ରାଣୀର ଯେଉଁ ଶୋଭା ଅଛି, ତାକୁ ଉପଭୋଗ କରିବା ପାଇଁ ସମଗ୍ର ବିଶ୍ୱରୁ କେମିତି ଲୋକଙ୍କର ସୁଅ ଛୁଟିବ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ପ୍ରଶଂସନୀୟ।
ଲିଟରାଲି ଆମେ କାଲିଠୁ ଆସିକି ଏଇଠି ଯେଉଁମାନେ ଓଡ଼ିଶାର ଲୋକମାନେ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି ଯେ ଆମେ ବହୁତ କମ୍ ସମୟରେ ଯାଇକି ଓଡ଼ିଶାରେ ପହଞ୍ଚି ପାରିବା, ଆଉ ଆମର ଯେଉଁ ଗ୍ୟାପ୍ରେ ଯାଉଥିଲୁ ସେ ଗ୍ୟାପ୍ଟା ଆମର କମିଗଲା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ।
ଏବେ ମୋ ସହିତ ଅଛନ୍ତି ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରବୋଧ ବାବୁ ଅଛନ୍ତି ଏବଂ କଳାକାରମାନେ, ବିଶିଷ୍ଟ କଳାକାରମାନେ ଅଛନ୍ତି, ଯେଉଁମାନେ କି ଆଜି ଯେଉଁ ଓଡ଼ିଶା ଦିବସ ପାଳନ ହେବାକୁ ଯାଉଛି, ସେ ଓଡ଼ିଶା ଦିବସ ପାଳନ ହେବ, ସେଥିରେ ଯେଉଁ ଓଡ଼ିଆମାନେ ଅଛନ୍ତି, ମାନେ ଓଡ଼ିଶାର ଯେଉଁ ଓଡ଼ିଆ ଅଛନ୍ତି ଏବଂ ପ୍ରବାସୀ ଓଡ଼ିଆ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନଙ୍କ ଭିତରେ କିଭଳି ଭାବରେ ଗୋଟେ ସାଂସ୍କୃତିକ ସମନ୍ୱୟ ସୃଷ୍ଟି ହେବ, ତାର ଗୋଟିଏ ନିଆରା ପ୍ରୟାସ ଆଜି କରିବେ। ସେ ସମ୍ପର୍କରେ ଆମେ କଥା ହେବା। ପ୍ରଦୋଷ ବାବୁ, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ଏବଂ କିଭଳି ଭାବରେ ଓଡ଼ିଆମାନଙ୍କୁ, ଦେଶର ବିଭିନ୍ନ କୋଣ ଅନୁକୋଣରେ ଥିବା ଓଡ଼ିଆଙ୍କୁ ଯୋଡ଼ିବାକୁ ଏଇ ଯେଉଁ ପ୍ରୟାସ ହେଉଛି, କେମିତି ଦୃଷ୍ଟିକୋଣରେ ଦେଖୁଛନ୍ତି?
ଏଇଟା ମୁଁ ବାରମ୍ବାର କହି ରଖୁଛି, ଏଇଟା ଗୋଟେ ନିଆରା ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ରହିଛି ଯେ ସମଗ୍ର ବିଶ୍ୱରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଗୋଟିଏ ସୂତାରେ ବାନ୍ଧିବା, କେବଳ ଜଣେ ଦୂରଦ୍ରଷ୍ଟା ଜନନାୟକ ହିଁ ଚିନ୍ତା କରିପାରିବ। ଏବଂ ସେଇ ଜନନାୟକଙ୍କର ଯେଉଁ ଚିନ୍ତାଧାରା ଅଛି, ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ବସବାସ କରୁଛନ୍ତି, ତାଙ୍କ ହୃଦୟରେ ଏକ ନୂତନ ଓଡ଼ିଆ ପ୍ରେମ ଜାଗରଣ କରିବ। ଏବଂ ଏଇ ଉତ୍କଳ ମାଟିର ଯେଉଁ କଳା ସାହିତ୍ୟ ସଂସ୍କୃତି ଅଛି, ଏ ମାଟିରେ ଯେଉଁ ଯୁଗଜନ୍ମା ପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି, ସେଇ ଯୁଗଜନ୍ମା ପୁରୁଷମାନଙ୍କର କୃତିତ୍ୱକୁ ଆହୁରି ଆଗକୁ ନେବା ପାଇଁ ଯୁବପିଢ଼ିମାନେ ଆଗେଇ ଆସିବେ ଏବଂ ସମଗ୍ର ପୃଥିବୀର ମାନଚିତ୍ରରେ ଆମ ଉତ୍କଳ ମାଟିର ଚିହ୍ନ ବର୍ଣ୍ଣ ସୁବର୍ଣ୍ଣ ଅକ୍ଷର ଆଗାମୀ ଦିନରେ ରହିବ। ସେଥିପାଇଁ ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଦୂରଦୃଷ୍ଟି, ଏ ନିଆରା ପ୍ରୟାସ ପାଇଁ ଆମେ ସମସ୍ତେ କଳାକାର ଧନ୍ୟବାଦ ଦେଉଛୁ ଏବଂ ସବୁବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରୟାସ ପାଇଁ ଆମେ ସବୁବେଳେ ତାଙ୍କ ସାଙ୍ଗେ ରହିବୁ ଏବଂ ଆମ କଳା ନୈପୁଣ୍ୟତାରେ ଆମେ ଏଭଳି ଭାବରେ ସମସ୍ତ ପ୍ରବାସୀ ଓଡ଼ିଶାମାନଙ୍କୁ ଆକୃଷ୍ଟ କରିବୁ, ଆମ ମାଟିକୁ ଆସ, ଆମ କଳା ସାହିତ୍ୟ ସଂସ୍କୃତିକୁ ଉପଭୋଗ କର ଏବଂ ଆମକୁ ଯେଉଁ ପ୍ରକୃତି ରାଣୀ ଯେଉଁ ଏଇ ଓଡ଼ିଆ ମାଟିକୁ ଯେଉଁ ଭାର ସମ୍ଭାର ଦେଇଛି, କୋରାପୁଟଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ଏପଟେ ମାଲକାନଗିରିଠୁ ଆରମ୍ଭ କରି ବରଗଡ଼ ପର୍ଯ୍ୟନ୍ତ, ଏ ମାଟିକୁ ଉପଭୋଗ କରିବା ପାଇଁ, ଏ ମାଟିର ଯେଉଁ ପ୍ରକୃତି ରାଣୀର ଯେଉଁ ଶୋଭା ଅଛି, ତାକୁ ଉପଭୋଗ କରିବା ପାଇଁ ସମଗ୍ର ବିଶ୍ୱରୁ କେମିତି ଲୋକଙ୍କର ସୁଅ ଛୁଟିବ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ପ୍ରଶଂସନୀୟ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ।
ନିଶ୍ଚିତ ଭାବରେ ଗୋଟିଏ କଥା ଦେଖୁଥିଲେ ଯେ ଓଡ଼ିଶାର ଯାହା କଳା ସଂସ୍କୃତି ଅଛି, ବିଦେଶରେ ତାହା କିଭଳି ଭାବରେ ଫୁଟିବ, ସେ ସମ୍ପର୍କରେ ଓଡ଼ିଶାର କଳାକାରମାନେ ଏଠିକାର ପ୍ରବାସୀ ଓଡ଼ିଆ ଏବଂ ଯେଉଁମାନେ ବିଦେଶରେ ଯେଉଁ ଲୋକମାନେ ଅଛନ୍ତି ମଧ୍ୟ ତାଙ୍କ ସହିତ ଓଡ଼ିଶା କଳାର ସେୟାରିଂ କରିବେ। ବିଷ୍ଣୁ ମୋହନ ଅଛନ୍ତି ଆମ ସହିତ, କ'ଣ ଆପଣ କହିବେ?
ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ ଯେଉଁମାନେ ଆମକୁ ଦେଖୁଛନ୍ତି, ଆଉ ଧନ୍ୟବାଦ ଦେବି। ମାନେ ପ୍ରଥମେ ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ, ଏବେ ତ ସାରା ଭାରତର ପ୍ରିୟ ହେଇସାରିଲେଣି, ସବୁଆଡ଼େ ଚର୍ଚ୍ଚା ତାଙ୍କ ନାଁ। ସେ ଯେଉଁ ଦୂରଦୃଷ୍ଟି ଦେଖିଛନ୍ତି ଆମ ଓଡ଼ିଶାକୁ ଏତେ ସୁନ୍ଦର କରିକି, ମାନେ ଏତେ ସୁନ୍ଦର ଯେଉଁ ଆମର ସୌନ୍ଦର୍ଯ୍ୟ ଅଛି, ଲୋକମାନେ ଆସିକି ଡିରେକ୍ଟ ଦୁବାଇଠୁ ଆସିକି ଓଡ଼ିଶା ପହଞ୍ଚିକି, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିକି ଲୋକମାନଙ୍କ ସାଙ୍ଗରେ ମିଶି ପାରିବେ, ଓଡ଼ିଶାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏଇଠୁ ଏଇ ଯେଉଁ ପ୍ରୟାସ, ଏ ପାଇଁ ଆମେ ଯେଉଁ ଆସିଛୁ କଳାକାରମାନେ, ଆଉ ଓଡ଼ିଆର କଳା ସଂସ୍କୃତି ଯେତେ ଅଛି ଆମ ଓଡ଼ିଶାର, ସେଇଟା ବାହାରେ ପ୍ରଚାର ପ୍ରସାର ହେଉଛି, ଆଉଠୁ ବଡ଼ କଥା ଆଉ କିଛି ନାହିଁ। ଆମକୁ ମୋର ପରମ ସୌଭାଗ୍ୟ ମୁଁ ଆସିଛି।
ଆମ ସହିତ ମଧ୍ୟ ଅଛନ୍ତି ଦୀପ୍ତିରେଖା ଅଛନ୍ତି, ଶଙ୍କର ପ୍ରଜ୍ଞା ମଧ୍ୟ ଅଛନ୍ତି। ଦୀପ୍ତିରେଖା, ଆପଣ ଆସିଛନ୍ତି, ଓଡ଼ିଆ ଯେଉଁମାନେ ଅଛନ୍ତି ବିଦେଶରେ, ଦୁବାଇରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣ ମାନେ ତାଙ୍କ ଆଗରେ ଆପଣ ପରଫର୍ମ କରିବେ, ତାଙ୍କୁ ମଧ୍ୟ ଆପଣ ଉଲ୍ଲସିତ କରିବେ। କ'ଣ ଆପଣଙ୍କ ରହିଛି, କେମିତି ଫିଲ୍ କରୁଛନ୍ତି ଓଡ଼ିଶା ଏବଂ ଦୁବାଇର ଏ ସମ୍ପର୍କକୁ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ନିଆରା ସମସ୍ତେ କହୁଛନ୍ତି, କାହିଁକିନା ଆଜିର ଯେଉଁ ସ୍ପେଶାଲ ଅକେଜନ୍, ଆମର ଡିରେକ୍ଟ ଫ୍ଲାଇଟ୍ ହେଇଛି ଓଡ଼ିଶାରୁ ଦୁବାଇ, ସେଥିପାଇଁ ବହୁତ ବହୁତ ମାନେ କୃତଜ୍ଞତା ଆଉ ଧନ୍ୟବାଦ ଆମର ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ। ତ ଆଜିର କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଓଡ଼ିଶାରୁ ଆସିଛୁ, ସ୍ପେଶାଲ ଓଡ଼ିଶାବାସୀଙ୍କ ପାଇଁ ଆସିଛୁ। ବହୁତ ସାରା ଗୀତ, ଡାନ୍ସ, ଲୋକନୃତ୍ୟ, ଓଡ଼ିଶୀ ସମସ୍ତଙ୍କୁ, ଆଉ ମେନ୍ ଆମର କମେଡ଼ି ବି ହେବ। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସେଥିପାଇଁ ବହୁତ ସମସ୍ତେ ବି ଖୁସି ଅଛନ୍ତି ଆଜିର ନିଆରା କାର୍ଯ୍ୟକ୍ରମ ପାଇଁ। ଆଶା କରୁଛି ସମସ୍ତେ ଏନ୍ଜୟ ବି କରିବେ। ଆଉ ଲିଟରାଲି ଆମେ କାଲିଠୁ ଆସିକି ଏଇଠି ଯେଉଁମାନେ ଓଡ଼ିଶାର ଲୋକମାନେ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି ଯେ ଆମେ ବହୁତ କମ୍ ସମୟରେ ଯାଇକି ଓଡ଼ିଶାରେ ପହଞ୍ଚି ପାରିବା, ଆଉ ଆମର ଯେଉଁ ଗ୍ୟାପ୍ରେ ଯାଉଥିଲୁ ସେ ଗ୍ୟାପ୍ଟା ଆମର କମିଗଲା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆଉ ପ୍ରବୋଧ ସାର୍ଙ୍କୁ ବି ଧନ୍ୟବାଦ, ଆମକୁ ସମସ୍ତଙ୍କୁ ନେଇକି ସେ ଆସିଛନ୍ତି, ସେଥିପାଇଁ thank you so much ଆଉ ଥରେ ସମସ୍ତଙ୍କୁ thank you.
ଗୋଟେ ରହିଲେ ଶଙ୍କର ପ୍ରଜ୍ଞା, ଶଙ୍କର ପ୍ରଜ୍ଞା ଯୋଡ଼ି ମଧ୍ୟ ରହିଲେ, ଯିଏକି କମେଡ଼ି କରିବେ। ଓଡ଼ିଆ ଲୋକମାନଙ୍କୁ ଦୀର୍ଘ ଦିନ ଧରିକିରି ଓଡ଼ିଶା ଲୋକମାନେ ତ ଶୁଣୁଛନ୍ତି, ଦୁବାଇ ଲୋକମାନେ ଟିଭିରେ ଦେଖୁଛନ୍ତି, କିନ୍ତୁ ଦୁବାଇରେ ଯେଉଁମାନେ ଓଡ଼ିଆ ଅଛନ୍ତି ଏବଂ ଅନ୍ୟ ଯେଉଁମାନେ ଲୋକମାନେ ଅଛନ୍ତି ତାଙ୍କୁ ଆପଣ ଆଜି ହସେଇବେ। କ'ଣ ଆପଣ ଶୋ କେମିତି କରିବେ, କେମିତି ଲୋକଙ୍କୁ ଉତ୍ସାହିତ କରିବେ, ହସେଇବେ ତାଙ୍କୁ?
ଦେଖନ୍ତୁ ଅଜିତ ବାବୁ, ଏ ଅନେକ କାର୍ଯ୍ୟକ୍ରମ ହେଉଛି, ଅନେକ ଷ୍ଟେଜ୍ ହେଉଛି, କିନ୍ତୁ ଆଜି ପ୍ରଜ୍ଞାନ ମୋର ଏଇ ଯେଉଁ ଷ୍ଟେଜ୍ଟି କରିବୁ, ଅନେକ ଦିନ ପରେ ଆମ ଭିତରେ ଗୋଟେ ଭୟ ଆସୁଛି ଆଉ ବେଶୀ ପ୍ରିପେୟାର ହେବାକୁ ଇଚ୍ଛା ହେଉଛି, ଖୁସି ବି ଲାଗୁଛି। କାହିଁକିନା ଦୁବାଇ ଆସିବା ଯିବା ଆସିବା ପାଇଁ ଯେଉଁ ଗୋଟେ ସିଧାସଳଖ କମ୍ୟୁନିକେସନ୍ ହେଲା, ଯେଉଁଟା ଆଗରୁ ବମ୍ବେ ବା ଅନ୍ୟ ମାଧ୍ୟମରେ ଯିବାକୁ ପଡ଼ୁଥିଲା, ଏବେ ଡାଇରେକ୍ଟ କମ୍ୟୁନିକେଟ୍ ହେଲା, ସିଧା ଯାଇ ହେବ ଓଡ଼ିଶାକୁ, ଓଡ଼ିଶାରୁ ଏଠିକି ଆସିହେବ। ମୁଁ ଭାବୁଛି ଆଗାମୀ ଦିନରେ ଏଇଟା ହେଉଛି ଆରମ୍ଭ। ବହୁତ କଳାକାରମାନେ ଏଠିକି ଆସିବେ। ଏଠି ଅନେକ ପ୍ରବାସୀ ଓଡ଼ିଆ ଅଛନ୍ତି। ଦିନେ ଦୁଇ ଦିନ ଭିତରେ ଆମେ ଆସିକି ଯାହା ଦେଖୁଛୁ, ସେମାନଙ୍କ ଭିତରେ ଓଡ଼ିଆ କଳାକାରମାନଙ୍କୁ ଓଡ଼ିଶାର ମାଟି, ପାଣି, ପବନ, ତାର ସଂସ୍କୃତି, ତାର ପରମ୍ପରା, ତାର କଲଚର, ସବୁ ଜିନିଷ ପ୍ରତି ଯେଉଁ ଶ୍ରଦ୍ଧା, ସମ୍ମାନ ରହିଛି, ଭଲ ପାଇବା ରହିଛି, ସେମାନେ ପରିସ୍ଥିତିରେ ପଡ଼ିକିରି ବା ତାଙ୍କର ରୋଜିରୋଟି ପାଇଁ ଏଠିକି ଆସିଛନ୍ତି, କିନ୍ତୁ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ତାର ଖାଦ୍ୟ, ତାର ପେୟ, ତାର ପୋଷାକ ସବୁ ପ୍ରତି ଯେଉଁ ରୁଚି ରହିଛି, ସେମିତି ଓଡ଼ିଆର କଳା ଆଉ କଳାକାରଙ୍କ ପ୍ରତି ମଧ୍ୟ ତାଙ୍କର ସମ୍ମାନ ରହିଛି। ସେମାନେ ସବୁବେଳେ ଚାହାନ୍ତି ଓଡ଼ିଶାର କଳାକୁ ଆଉ ତାର ସଂସ୍କୃତିକୁ, ତାର ନାଚ, ତାର ଅଭିନୟ, କମେଡ଼ି ସବୁ ଜିନିଷ ଦେଖିବା ପାଇଁ। ଆଉ ଆଜି ଏଇଟା ଗୋଟେ ଅପରଚ୍ୟୁନିଟି ଆମ ପାଇଁ, ଆମେ ତ କରିବୁ, ତା ସହିତ ବଡ଼ କଥାଟି ହେବ, ଆଗାମୀ ଦିନରେ ଆମର ଆଉ ଯେତେ କଳାକାରମାନେ ଅଛନ୍ତି ସେମାନେ ମଧ୍ୟ ଏଠାକୁ ଆସିପାରିବେ ଏବଂ ଡାଇରେକ୍ଟଲି ଏଠି ପରଫର୍ମ କରିପାରିବେ। ଆଉ ଏଠୁ ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ, ସେମାନଙ୍କ ଯିବା ଆସିବାର ପ୍ରୋସେସଟା ଆହୁରି ଟିକେ ସହଜ ହେଇଗଲା, ସିଧାସଳଖ ଯେଉଁ କମ୍ୟୁନିକେସନ୍ ହେଲା, ଯେଉଁଟା ଆମର ମୁଖ୍ୟମନ୍ତ୍ରୀ କଲେ। ଆଉ ଆଜିର ପରଫର୍ମାନ୍ସ ତ ନିଶ୍ଚିତ ଭଲ ହେବ। ପ୍ରଜ୍ଞା ଅଛନ୍ତି, ପ୍ରଜ୍ଞା ତ ଏତେ ପ୍ରିପେୟାର ହେଉଛନ୍ତି ଯେ ରାତି ସାରା ସେ ଶୋଉନାହାନ୍ତି, କେମିତି ଭଲ କରିବେ ବୋଲି ସେ ଚିନ୍ତାରେ ଅଛନ୍ତି। କେତେବେଳେ ମୋତେ କହୁଛନ୍ତି ଏମିତି କରିବା, କେତେବେଳେ ସେମିତି କରିବା, ବହୁତ ପ୍ରିପେୟାର ହେଉଛନ୍ତି। ମୋ ସହିତ ଯୋଡ଼ି ହେଇଛନ୍ତି ପ୍ରଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
ନିଶ୍ଚିତ ଏଇ ତ ମୁଁ ଖୋଜୁଥିଲି, ଯେହେତୁ ଶଙ୍କର ବାବୁ କହିଲେନି ଯେ ଆପଣ ବହୁତ ପ୍ରିପେୟାର ହେଇଛନ୍ତି ଓଡ଼ିଆ ଲୋକମାନେ ଯେଉଁମାନେ ଅଛନ୍ତି ଦୁବାଇରେ ତାଙ୍କୁ ହସେଇବା ପାଇଁ, କ'ଣ ଆଜି ପ୍ରିପେୟାର ହେଇଛନ୍ତି, କ'ଣ ଶୋ କରିବେ?
ନନ୍ଦିଘୋଷ ଟିଭିର ଶୋ ତ ଆମର ରହିଛି, ଆମେ ଆଗରୁ କହିବାକୁ ଚାହୁଁନୁ, ଯେତେବେଳେ ହେଲେ ସମସ୍ତେ ଜାଣିବେ।
ସସ୍ପେନ୍ସ ପଳେଇବ।
ଆମ ଓଡ଼ିଆର କଥାକୁ ନେଇ ଆମେ ନିଶ୍ଚୟ ଆଜି ବହୁତ କିଛି ଓଡ଼ିଆ ଓଡ଼ିଆଙ୍କ ମଧ୍ୟରେ ଯେଉଁ କନଭୋକେସନ୍ ପ୍ରକାର ଗୋଟେ କମେଡ଼ି କରିବାକୁ ମୁଁ ଚାହୁଁଛି, ତ ନିଶ୍ଚୟ ଭଲ ହେବ। ଆଉ ନନ୍ଦିଘୋଷ ଟିଭି ଆଜି ଆମ ପାଖକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି ଯେ ନିଜର ନିଜର ଲାଗୁଛି। ମୋତେ ଲାଗୁନି ଯେ ମୁଁ ଦୁବାଇରେ ଅଛି, ମୋତେ ଲାଗୁଛି ପୁଣି ଓଡ଼ିଶାରେ ଅଛି, ନନ୍ଦିଘୋଷ ଟିଭି ଚ୍ୟାନେଲ୍ ଆଗରେ ଠିଆ ହେଇଛି। ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଆଜି ନିଶ୍ଚୟ ସଫଳ ହେବ।
ନିଶ୍ଚିତ ଭାବରେ ଆମେ ମଧ୍ୟ କାମନା କରୁଛୁ ଯେ ଆପଣ ଯେଉଁ ଶୋଟି ଆଜି କରିବାକୁ ଚିନ୍ତା କରୁଛନ୍ତି ବା ପ୍ଲାନ୍ କରୁଛନ୍ତି, ଯେଉଁଥିପାଇଁ ପ୍ରିପେୟାର ହେଉଛନ୍ତି, ସେଇଟା ସକ୍ସେସ୍ ହେଉ, ଲୋକମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରନ୍ତୁ ସେ ଶୋ ପାଇଁକି। ସେଥିସହିତ ମଧ୍ୟ ଆଉ ଗୋଟିଏ କଥା ମଧ୍ୟ ଆମେ ପଚାରିବାକୁ ଚାହୁଁଛୁ ଯେ କଳାକାର ଆଉ ଜଣେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ସେ ମଧ୍ୟ ଆଜି ପରଫର୍ମ କରିବାକୁ ଯାଉଛନ୍ତି, କେମିତି ଫିଲ୍ କରୁଛନ୍ତି ଆଜିର ଏ ପରଫର୍ମାନ୍ସକୁ ନେଇ?
ପ୍ରଥମତଃ ଫାର୍ଷ୍ଟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି କି ସେ ଆମକୁ ଏଡ଼େ ବଡ଼ ମାନେ ଗୋଟେ ବିଦେଶରେ ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମଟେ ଫାର୍ଷ୍ଟ ଦେଇଛନ୍ତି। ଆଉ ମାନେ ଆମ ଯେତେ ସବୁ ଓଡ଼ିଶାର ଯେତେ ରିଚ୍ କଲଚର୍ ଆଉ ଟ୍ରେଡ଼ିସନ୍କୁ ମାନେ ରିପ୍ରେଜେଣ୍ଟ କରିବା ପାଇଁ, ଟୋଟାଲ୍ ୱାର୍ଲଡ଼ ୱାଇଡ଼ରେ ଫେମସ୍ କରିବା ପାଇଁ, ସେ ଜିନିଷ ଫାର୍ଷ୍ଟ ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଉ ଯେହେତୁ ଆମେ ସବୁ କଳାହାଣ୍ଡିର ମାନେ ଟ୍ରାଇବାଲ୍ ଫୋକ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆଇଛୁ, ସେ ଜିନିଷ ଆମ ପାଇଁ ବହୁତ ବଡ଼, ତାକି ମାନେ ୱାର୍ଲଡ଼ ୱାଇଡ଼ରେ ଆମ ଯେତେ ସବୁ ଟ୍ରେଡ଼ିସନ୍ ଅଛି ତାକୁ ଆମେ ରିପ୍ରେଜେଣ୍ଟ କରିବୁ। ପ୍ଲସ୍ ଆମେ ତାକୁ ଯେ ଯେଉଁଟା ମାନେ ଲୁଚି ଯାଉଛି ତାକୁ ଆମେ ସମସ୍ତଙ୍କ ସାମ୍ନାରେ ଆଣିକି ଆମେ ପୁଣି ଦେଖେଇବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଫାର୍ଷ୍ଟ ଧନ୍ୟବାଦ, ଦେନ୍ ପ୍ରବୋଧ ସାର୍କୁ ଯେ ଆମକୁ ବି ମାନେ ଯେଉଁ ଆମ ସ୍ୱପ୍ନ ଥିଲା ତାକୁ ମାନେ ସାକାର କରିଛନ୍ତି। ଆଉ ଜୟ ଜଗନ୍ନାଥ। ଏଇଟା ମାନେ ଲର୍ଡ଼ ଜଗନ୍ନାଥର ଆଉ ମା ଆମ କଳାହାଣ୍ଡି ମାଟିର ମା ମାଣିକେଶ୍ୱରୀର ବ୍ଲେସିଂ ଯେ ଆମେ ଆଜି ଏଇଠି ପହଞ୍ଚିଛୁ।
ଆମ ସହିତ ଆଉ ଜଣେ କଳାକାର ମଧ୍ୟ ଯୋଡ଼ି ହେଇସାରିଛନ୍ତି ଏବଂ ତାଙ୍କର ମଧ୍ୟ କ'ଣ ରହିଛି ପରଫର୍ମାନ୍ସ, ସେ ମଧ୍ୟ କେମିତି ନିଜକୁ ପ୍ରିପେୟାର କରୁଛନ୍ତି ସେ ସମ୍ପର୍କରେ କଥା ହେବା।
ନମସ୍କାର, ମୁଁ ଜ୍ୟୋତିର୍ମା। ନମସ୍କାର, ମୁଁ ଜ୍ୟୋତିର୍ମା ହରପାଲ, କଳାକାର ପ୍ରତିଭା ଅନୁଷ୍ଠାନର, ଆଉ ମୋ ଗୁରୁ ଧ୍ୟାନାନନ୍ଦ ପଣ୍ଡା। ଆଉ ବହୁତ ବହୁତ ଧନ୍ୟବାଦ କି ମୁଖ୍ୟମନ୍ତ୍ରୀ ଆଜି ଆମକୁ ଏଇ ବଢ଼ିଆ ସ୍କୋପ୍ ଦେଇଛନ୍ତି। ବିଦେଶରେ ଆସି ଆଜି ଆମେ ଆମର ଲୋକକଳା ପ୍ରଦର୍ଶନ କରିବୁ, ନିଜକୁ ବହୁତ ଗର୍ବ ମନେ କରୁଛୁ। ଆଉ ସ୍ପେଶାଲି ଓଡ଼ିଶା ଟିମ୍ରୁ ଯେହେତୁ ଆମେ ରିପ୍ରେଜେଣ୍ଟ କରିବୁ ଏଠି ଆସିକରି, ଆମର ଯେଉଁ ଲୋକକଳା ଅଛି, ଆମର ଯେଉଁ ସଙ୍ଗୀତ ଅଛି, ଆମର ଯେଉଁ ଲୋକବାଦ୍ୟ ଅଛି, ସବୁଯାକ ଏଠି ଆଜି ଆପଣ ଦେଖିବାକୁ ପାଇବେ ଦୁବାଇରେ। ଆଉ ଯାହା ବି ହଉ, ଆମର ଏତିକି କାମନା କରୁଛୁ ମା ମାଣିକେଶ୍ୱରୀ ନିକଟରେ ଯେ ଆମର ଯେଉଁ ଜିନିଷ, ଯେଉଁ କଳା, ଯେଉଁ ଭଲ ପାଇବା ସମସ୍ତଙ୍କ ପ୍ରତି ଅଛି, ସେଇଟା ବିଦେଶରେ ମଧ୍ୟ ହଉ ଆଉ ସମସ୍ତେ ଖୁସିରେ ରହନ୍ତୁ। ଆମ ନୃତ୍ୟକୁ ଆଜି ସମସ୍ତେ ଉପଭୋଗ କରିବେ। ଆଉ ଦେନ୍ ଏଇଠୁ ଯେଉଁ ରାଜଧାନୀକୁ ଆମର ଯାଉଛି, ଭୁବନେଶ୍ୱରରୁ ଦୁବାଇ ଯେଉଁ ଫ୍ଲାଇଟ୍ ଯାଉଛି, ଏଇଟା ପ୍ରଥମ ଥର ପାଇଁ ଆଜି ଷ୍ଟାର୍ଟ ହେଇଛି। ଆଉ ସେଥିରେ ସମସ୍ତେ ପ୍ରାୟ କଳାକାର ଆସିଛନ୍ତି। ଆଉ ମାନେ ଏଠୁ ବି ଆମେ ଗଲାବେଳେ ସେଇ ଫ୍ଲାଇଟ୍ରେ ହିଁ ଯିବୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ Dubai, good morning Dubai, then ନମସ୍ତେ, ସତ ଶ୍ରୀ ଅକାଲ, ଖୁଦା ହାଫିଜ।
ଆପଣ ଦେଖୁଥିଲେ ଯେ କଳାକାରମାନେ ଆସୁଛନ୍ତି, ଓଡ଼ିଶାର ସବୁ ପ୍ରକାର ଲୋକକଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦୁବାଇରେ ପ୍ରଦର୍ଶିତ ହେବାକୁ ଯାଉଛି। ତାର ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଓଡ଼ିଶା ଏବଂ ଦୁବାଇକୁ ଯେଉଁ ସିଧାସଳଖ ବିମାନ ଚାଲିଲା, ଏ ବିମାନ କେବଳ ଯେ ଲୋକମାନଙ୍କ ଭିତରେ ଗୋଟେ ଗମନାଗମନର ସୁଯୋଗ ତାକୁ ସହଜ କରିଛି ତାହା ନୁହେଁ, ସାଂସ୍କୃତିକ କ୍ଷେତ୍ରରେ ଏବଂ ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଦୁବାଇ ଓ ଓଡ଼ିଶାକୁ ଆହୁରି ଯୋଡ଼ିବାରେ ସକ୍ଷମ ହୋଇଛି ଏହି ସିଧାସଳଖ ବା ଡାଇରେକ୍ଟ ଫ୍ଲାଇଟ୍।